Hey, hello, welcome back. ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟୁଡେଣ୍ଟ ପୁଣି ଥରେ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ। ଭିଡ଼ିଓଟିରେ ଆପଣମାନଙ୍କୁ ବହୁତ ସାରା ଫର୍ମୁଲା ଜାଣିବେ। ଥମ୍ବନେଲ୍ରୁ ଦେଖିକି ହିଁ ତ ଆସିଛନ୍ତି ନା ଭିଡ଼ିଓ। ଦେଖନ୍ତୁ, ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଜାଣିବେ। ପ୍ରଥମତଃ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ନାଁ ହେଲା କି ଓଡ଼ିଶା ଚାଟଶାଳୀ। ଓକେ, ଦେନ୍ ଆପଣମାନଙ୍କୁ ବହୁତ ସାରା କହିବି କି ଏଇଭଳି ଭାବରେ 10ରୁ 20ଟି ଆପଣଙ୍କୁ ଫର୍ମୁଲା ଦେବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଭିଡ଼ିଓଟିକୁ। Okay, so let get started. ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ କି ଯେତେବେଳେ ଆପଣଙ୍କର 1 2 plus 3 plus dot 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 n ରହିଥାଏ, ସେଇ କେସ୍ର ଫର୍ମୁଲା କ'ଣ ରହିଥିବ? ଯେମିତିକି 1 plus 2 plus 3 plus 4 plus 5 equal to how much? ଏଇଟା ତ ଆପଣମାନେ ଇଜିଲି କାଲକୁଲେଟ୍ କରିଦେବେ, ରାଇଟ୍? ଯଦି ଏଇଟା ପ୍ଲସ୍ ଡଟ୍ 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 ଦେଇକି 100 ପର୍ଯ୍ୟନ୍ତ ଦେଲା, ଇକ୍ୱାଲ୍ ଟୁ ହାଉ ମଚ୍ କୁହନ୍ତୁ? ଆପଣଙ୍କୁ ଯେତେବେଳେ 5 4 3 ପ୍ଲସ୍ 2 ପ୍ଲସ୍ 1 ଦେଇଛି, ତାହେଲେ ଆପଣମାନେ ବହୁତ ଜଲ୍ଦି କାଟିଦେବେ। 2 1 3 3 6 4 10 5 15, ଏହାର ଆନ୍ସର୍ ହେବ 15 ହେଲା। ବଟ୍ ଯଦି 100 ପର୍ଯ୍ୟନ୍ତ ଦେଇଛି, ତେବେ ଆପଣମାନେ କେମିତି କାଢ଼ିବେ? ଠିକ୍ ଅଛି, ତା'ର ଭ୍ୟାଲ୍ୟୁ ଆପଣମାନଙ୍କୁ କେମିତି ଜଣାପଡ଼ିବ? ଠିକ୍ ଅଛି, ଟୋଟାଲ୍ ସମର ଭ୍ୟାଲ୍ୟୁ ଆପଣଙ୍କୁ କେମିତି ଜାଣିବେ? ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତାହାର ଭ୍ୟାଲ୍ୟୁ ପାଇଁ ଆପଣମାନଙ୍କୁ କ'ଣ କରିବେ ନା, 100 ଇଣ୍ଟୁ, ମୁଁ ଆପଣଙ୍କୁ କହିଦେଉଛି ଏହାର ଭ୍ୟାଲ୍ୟୁ କେତେ ଆସିବ, 10,000, okay, just minute, by 2, 10,001 by 2 ଆସିବ ଏହାର ଭ୍ୟାଲ୍ୟୁ। ଯାହା ଆସିବ 5000 ସମଥିଙ୍ଗ ଆସିବ। ଏହା ହେଉଛି ଏହାର ଭ୍ୟାଲ୍ୟୁ। ଓକେ, ତ ଆପଣମାନେ କେମିତି କାଢ଼ିବେ ତାହା ମୁଁ କହିଦେଉଛି ଆପଣମାନଙ୍କୁ ସିମ୍ପଲି। ଓକେ, ପ୍ରଥମତଃ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଠିକ୍ ଅଛି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମତଃ ଆପଣମାନଙ୍କୁ ଯେଉଁ ଲାଷ୍ଟ ଭ୍ୟାଲ୍ୟୁ ରହିବ, ତାର ଫର୍ମୁଲା ରହିବ n into n plus 1 by 2। Like ଆପଣମାନଙ୍କର 1 2 3 5 ଦେଲା, ମୁଁ ସିମ୍ପଲି ଛୋଟ ଏକ୍ଜାମ୍ପଲ୍ ଦେବି, ଆପଣମାନେ ଅଧିକ କଲେ ଆପଣମାନେ ନିଜେ ବୁଝିପାରିବେ। 4 ପ୍ଲସ୍ 5 ଦେଲା, ଇକ୍ୱାଲ୍ ଟୁ କେତେ ହେବ ଏହାର ଭ୍ୟାଲ୍ୟୁ? 5 ଲେଖନ୍ତୁ, ଇଣ୍ଟୁ ଏଠି କ'ଣ କରିବେ ନା, 5ର ପରବର୍ତ୍ତୀ ସଂଖ୍ୟା କେତେ? 6। 5 ଇଣ୍ଟୁ 6 ବାଇ 2 କରିଦିଅନ୍ତୁ, 6 ପଞ୍ଚା 30 by 2 equal to how much? 15 ହେବ ଏହାର ଆନ୍ସର୍। ସିମ୍ପଲି ଆପଣମାନେ ଆଶା କରୁଛି ଏମିତି ବୁଝି ଯାଇଥିବେ କି ଏହାର ଉତ୍ତର କେମିତି ବାହାରିଲା। ଓକେ, ଦେନ୍ ଏଇଟା ତ ପ୍ରଥମ କ୍ୱେଶ୍ଚିନ୍ କିର, ମାନେ ଆପଣଙ୍କୁ ଏଇଟା ବହୁତ ଜାଗାରେ ପଡ଼େ କି ଡଟ୍ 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 ମାନେ ବାଲା ଯେଉଁ ଏନ୍ ନମ୍ବର ଅଫ୍ ସଂଖ୍ୟା ଦେଇଥାଏ, ତ ଏନ୍ ନମ୍ବରରେ ଯେଉଁ ଭ୍ୟାଲ୍ୟୁଟା ଦେଇଥାଏ, ତାର ଭ୍ୟାଲ୍ୟୁ କାଢ଼ିବା ପାଇଁ ହେଲେ ଆପଣମାନେ ଏଇ ଫର୍ମୁଲାକୁ ଇଜିଲି ୟୁଜ୍ କରିପାରିବେ। ଦେନ୍ ବଢ଼ିବା ନେକ୍ସଟ। ଯଦି ଆପଣମାନଙ୍କର ଏଇଭଳି ଭାବରେ ପ୍ରଶ୍ନ ରହିବ, ଲାଇକ୍ ନାଚୂରାଲ ନମ୍ବର, ଠିକ୍ ଅଛି, ଦେନ୍ 2 4 6 plus dot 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 ରହିଲା 6, ଦେନ୍ 8 ପ୍ଲସ୍ 10, ଏଇଭଳି ଭାବରେ ରହିଲେ କ'ଣ ନା n into n plus 1। N କ'ଣ ରହିବ ନା, ଫାଇଣ୍ଡ ଟିଲ୍ 8, 8 ପର୍ଯ୍ୟନ୍ତ କାଢ଼ିବା ପାଇଁ ହେଲେ 8 into 9, 8 plus 1 ମାନେ 9, 9 ନା କେତେ? 72 ହେବ ଏହାର ଉତ୍ତର। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନଙ୍କୁ ଏଥିରେ କାଲକୁଲେଟ୍ କରିବାକୁ ପଡ଼ିବ। ବୁଝିପାରୁଥିବେ ଆଶା କରୁଛି। ମାନେ ଆସନ୍ତୁ ବଢ଼ିଆ। ଯଦି ଅଡ୍ ନମ୍ବର ଦେବ ତାହେଲେ କ'ଣ କରିବେ? 1 3 5 7 ଏଇଭଳି ଭାବରେ ଦେଲେ କ'ଣ କରିବେ ନା, ତାର ଯେଉଁ ଲାଷ୍ଟ ନମ୍ବରଟା ରହିବ, ଧରନ୍ତୁ 7, 7 ଇଣ୍ଟୁ 7 ଇକ୍ୱାଲ୍ ଟୁ କେତେ? 49 ଏହାର ଭ୍ୟାଲ୍ୟୁ ହେବ। କାହିଁକିନା ଏହା ହେବ 7ର ସ୍କୋୟାର ହେବ ଏହାର ଭ୍ୟାଲ୍ୟୁ। ଓକେ, ଏଇଭଳି ଭାବରେ ଆପଣମାନଙ୍କୁ ଏଥିରେ ସବୁବେଳେ କାଲକୁଲେଟ୍ ହୋଇଥାଏ। ଓକେ, ଆଉ ଏଥିରେ ଏଇଟା କ'ଣଟା ବି ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି। ଏହା ହେଲା sum of the first n odd natural number is n square only. Okay, like 1 3 5 7 dot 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 99 ପର୍ଯ୍ୟନ୍ତ ଦେଲେ ଏହାର ଆନ୍ସର୍ କେତେ ହେବ ନା 9 50ର ହୋଲ୍ ସ୍କୋୟାର। ଓକେ, 50ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 2500 ହେବ ଏହାର ଉତ୍ତର। ଓକେ, ସୋ ଏଇଭଳି ଭାବରେ ଆପଣମାନେ କାଲକୁଲେଟ୍ କରିପାରିବେ। ଠିକ୍ ଅଛି, ତାର 50 ହେଉଛି ତାର ସେଣ୍ଟ୍ରାଲ ନମ୍ବର ନା, ତ ସେଥିପାଇଁ ଏଥିରେ 50 ନିଆଗଲା। ଓକେ, ତେବେ ଆସନ୍ତୁ ବଢ଼ିବା ଅନ୍ୟ ଏକ, ଯେଉଁଥିରେ କି ଆପଣମାନଙ୍କୁ ଏନ୍ ଟାଇପ୍ର 1 square 2 square plus 3 square ରହିଲେ ଆପଣମାନେ କ'ଣ କରିବେ? ଏନ୍ ପର୍ଯ୍ୟନ୍ତ ରହିଲେ କ'ଣ କରିବେ ନା, ତା ଫର୍ମୁଲା ହେଉଛି ଏଇଟା, ଏନ୍ ମାନେ last value into n plus 1 into 2n plus 1 divided by 6। Okay, ଏଇଭଳି ଭାବରେ ଆପଣମାନଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ, n into n plus 1 into 2n plus 1 by 6। ଏଇଭଳି ଭାବରେ ଆପଣ ଏଥିରେ କାଲକୁଲେଟ୍ କରନ୍ତୁ। ଏଇଭଳି ଭାବରେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖିବା, x square plus 2 square plus 3 square dot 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 15ର square, ତ ଏଥିରେ କ'ଣ କ'ଣ ତା ଫର୍ମୁଲା ମୁଁ କହିଲି, ଏନ୍ ଇଣ୍ଟୁ n plus 1 କେତେ? 16। ଏନ୍ ଜାଗାରେ ଆପଣମାନେ 15 ଢାଳି ଦିଅନ୍ତୁ। 15 into 16 into 2 n plus 1। N କେତେ? 15। 15 ଇଣ୍ଟୁ 2 କେତେ? 30, ପ୍ଲସ୍ 1, 31 ବାଇ 6। ଏହାର ଉତ୍ତର ଆସିବ 1240, ଏଠି ଯେଉଁଟା ଅଛି। ଓକେ, ଆପଣମାନଙ୍କୁ ମୁଁ ଆଶା କରୁଛି କି ଭଲ ଲାଗୁଥିବ ଏ ଭିଡ଼ିଓଟି। ଓକେ, ଆସନ୍ତୁ ଲାଷ୍ଟକୁ ବଢ଼ିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ। ଯେତେବେଳେ ୱାନ୍ ସ୍କୋୟାର ତ ଆପଣମାନେ ଜାଣିଗଲେ, ଏବେ 1 cube, 2 cube, dot dot, 5 cube plus 5 କ୍ୟୁର ଉତ୍ତର କେତେ କୁହନ୍ତୁ। ଓକେ, ଏଇ କ୍ୱେଶ୍ଚିନ୍ ବହୁତ ଜାଗାରେ ଆସେ, ବଟ୍ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣି ରଖିବାକୁ ପଡ଼ିବ କି ଏଇ କ୍ୱେଶ୍ଚିନ୍ର ଉତ୍ତର ଆପଣମାନେ ସଠିକ୍ ରୂପରେ ଦେବା ଦରକାର। ଓକେ, ତ ଏହାର ଉତ୍ତର କେମିତି ହେବ ନା n into n plus 1 by 2ର whole square. Okay, otherwise ଆପଣମାନେ ଏଇଭଳି ଭାବରେ ଲେଖିପାରିବେ କି n square plus n plus, sorry, into n plus 1ର whole square by 4। Okay, ଏଇଭଳି ଭାବରେ ମଧ୍ୟ ଆପଣମାନେ ଏଥିରେ ଲେଖିପାରିବେ। ଓକେ, ତ ଏହାର ଉତ୍ତର କେମିତି ରହିବ ନା n square into n plus 1ର whole square divided by 4 like. Okay, ତ ଏବେ ଦେଖନ୍ତୁ, 5 ପର୍ଯ୍ୟନ୍ତ ଧରିବା। 1 cube, 2 cube plus 3 cube plus 4 cube plus 5 cube। ଏହାର ଉତ୍ତର କେମିତି ବାହାରିବ ନା ଏନ୍ ସ୍କୋୟାର, 5ର ସ୍କୋୟାର କେତେ? 5ର, ସରି, ଆପଣମାନଙ୍କୁ ସ୍କୋୟାର ହିଁ ନେବାକୁ ପଡ଼ିବ। 25 ଇଣ୍ଟୁ 6 ମାନେ n plus 1, 5 plus 1 6, 6ର square କେତେ? 36 ବାଇ 4। ଏଇ ଦୁଇଟାକୁ ମିଶ୍ରଣ କରି, ସରି, ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। 25 ଇଣ୍ଟୁ 36 ବାଇ 4, ତାର ଉତ୍ତର ଆପଣମାନଙ୍କୁ ମିଳିଯିବ। ଏଇଭଳି ଭାବରେ ଆପଣମାନେ ଏହାକୁ କାଲକୁଲେଟ୍ କରିବେ। ଯଦି ଆପଣମାନେ ଅନ୍ୟ କେଉଁଟେ ଦେଖିବା, 10 ପର୍ଯ୍ୟନ୍ତ 1 cube, 2 cube plus 3 cube ଏଇଭଳି ଭାବରେ ହୋଇଥାଏ। ଦେନ୍ ଏଥିରେ କ'ଣ ହେବ ନା ମୁଁ ଆପଣଙ୍କୁ କହିଥିଲି 10 10, 10ର ସ୍କୋୟାର ଇଣ୍ଟୁ 11ର ସ୍କୋୟାର ଡିଭାଇଡ଼େଡ଼ ବାଇ 4। ଓକେ, ତ ଆପଣଙ୍କୁ ସିମ୍ପଲି କ'ଣ କରିବାକୁ ପଡ଼ିବ ନା 10ର ସ୍କୋୟାର କେତେ? 100। 11ର ସ୍କୋୟାର କେତେ? 121। ୟା, ହଁ, 11ର ସ୍କୋୟାର ହେଉଛି 121 only, then by 4। Okay, ତେବେ ଏହାର ଆନ୍ସର୍ କେତେ ଆସିବ? 12100 by 4। Okay, ତ ଏହାର ଆନ୍ସର୍ ଆସିବ 4 ତିରିକି 12, 0 କେ 0, 4 ଦୁଗୁଣେ 8, ଆଉ ଗୋଟେ 5, ସରି, 8 2ରେ ଅଛି, 2 20, 20 ଅଛି, 4 ପଞ୍ଚା 20, 3025 ହେବ ଏହାର ଆନ୍ସର୍। ଓକେ, ଏଇଟା 3025। ଠିକ୍ ଅଛି, ଆଶା କରୁଛି ଗାଇଜ୍ ଆପଣମାନଙ୍କୁ ଆଜିର କିଛି ଏନ୍ ନାଚୂରାଲ ନମ୍ବର ପର୍ଯ୍ୟନ୍ତ ଯେକୌଣସି ପ୍ରକାର ସମେସନ୍ ରହିଥିବ ତାହା ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲଟିର ନାମ ରହିଲା କି ଓଡ଼ିଶା ଚାଟଶାଳୀ। ଧନ୍ୟବାଦ, ଜୟ ଜଗନ୍ନାଥ।